ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ଦେଖାଦେଇଛି। ସମ୍ଭାବ୍ୟ ବନ୍ୟାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସଜାଗ ରହିବା ସହ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଫାୟାର ଟିମ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସରକାର ସମ୍ପୂର୍ଣ୍ଣ ସଜାଗ ରହିବା ସହ ମୁଣ୍ଡଳି ଉପରେ ତୀକ୍ଷ୍ଣ ନଜର ରଖିଥିଲେ। କାରଣ ଆଜି ସନ୍ଧ୍ୟା ସୁଦ୍ଧା ବନ୍ୟାଜଳ ମୁଣ୍ଡଳି ଅତିକ୍ରମ କରିବ ବୋଲି ଗତକାଲି ଏସ୍ଆର୍ସି ସୂଚନା ଦେଇଥିଲେ। ମହାନଦୀ ମୁଣ୍ଡଳିରେ ଜଳ ପ୍ରବାହ 10 ଲକ୍ଷ କ୍ୟୁସେକ୍ ଟପିଥିବା ମୁଣ୍ଡଳି ଜଳସେଚନ ଉପଖଣ୍ଡ ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀମନ୍ତ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ଅପରାହ୍ନ 5ଟାରେ ମୁଣ୍ଡଳିରେ 10,26,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯାହା ବିପଦ ସଂକେତ ତଳେ ରହିଥିବା ବେଳେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଥିବା ଶ୍ରୀ ତ୍ରିପାଠୀ କହିଛନ୍ତି। ମୁଣ୍ଡଳି ବ୍ୟାରେଜକୁ ନିଷ୍କାସିତ ହେଉଥିବା ଜଳକୁ ମହାନଦୀର ଜୋବ୍ରା ବ୍ୟାରେଜ ଓ କାଠଯୋଡ଼ି ନଦୀର ନରାଜ ବ୍ୟାରେଜ ଦେଇ ନିଷ୍କାସିତ କରାଯାଉଛି। ତେବେ ଏହି ବନ୍ୟା ଜଳକୁ ଦେଖିବା ପାଇଁ ଉଭୟ ମୁଣ୍ଡଳି ଓ ନରାଜ ବ୍ୟାରେଜ ଉପରେ ଆଜି ଦିନ ତମାମ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସେପଟେ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବାଲିବସ୍ତା ପ୍ରସ୍ତୁତ ରଖାଯାଇଛି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।